ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖୁଥିବା ଛୋଟ ଆଉ ବଡ଼ ଦର୍ଶକଙ୍କୁ ଆମ ତରଫରୁ ଗୋଟିଏ ଜରୁରୀ ସୂଚନା। ଏହା କେବଳ ଗୋଟିଏ କାହାଣୀ ଅଟେ। ଏଥିରେ ଦେଖାଯାଇଥିବା କିମ୍ବା କୁହାଯାଇଥିବା ସବୁ ଭୂତ, ମନ୍ତ୍ର, ତନ୍ତ୍ର କାଳ୍ପନିକ ଅଟେ। ବାସ୍ତବ ଜୀବନରେ ଭୂତଙ୍କ ଅସ୍ତିତ୍ୱ ପୁଷ୍ଟି କରିବା ଆମ ଉଦ୍ଦେଶ୍ୟ ନୁହଁ। ସମସ୍ତେ ଶୀଘ୍ର ଭିତରକୁ ଯାଅ, ମୁଁ ସମସ୍ତଙ୍କୁ ରକ୍ଷା କରିବି। ମୋର ବିଶ୍ୱାସ କର ତମମାନେ। ଯେମିତି ହିଁ ପାତାଳ କହିଲା, ମୁଁ ମୋ ମୁକୁଟକୁ ସେଇ ପଥର ଉପରେ ଥୋଇଦେଲି। ପ୍ରତିବର୍ଷ ଆଷାଢ଼ ଅମାବାସ୍ୟା ସହିତ ଯେତେବେଳେ ସପ୍ତଗୃହ କୁଟୁମ୍ବୀ ହୁଏ, ଗାଁର ବୃଦ୍ଧା ଲୋକ ସ୍ୱ ଇଚ୍ଛାରେ ନିଜ ବଳିଦାନ ଦେଇଦିଅନ୍ତି। ସେଇ ବଳି ବେଦୀ ଉପରେ ଲେଖାଯାଇଥିବା ନାମ ଅନୁସାରେ ବଳି ଦେବା ପାଇଁ ଆଗାମୀ ବ୍ୟକ୍ତି କିଏ ଜଣାପଡ଼େ। ଆଉ ବଳି ଦେଇଥିବା ଲୋକଙ୍କ ରକ୍ତରେ ଆମେ ପାତାଳ ମୁକୁଟର ଅଭିଷେକ କରୁ। ଆଉ ସେଇ ରକ୍ତରେ ଭିଜି ଯାଇଥିବା ସେଇ କଣ୍ଢେଇକୁ ଘର ସାମ୍ନାରେ ଲଗେଇଲେ ପ୍ରେତ ଶକ୍ତି ଘର ଭିତରକୁ ଆସିପାରିବେନି। ମୁଁ ଏଇ ଗାଁ ଲୋକଙ୍କୁ ନିଜ ପାତାଳ ମୁକୁଟ ସାହାଯ୍ୟରେ ହିଁ ରକ୍ଷା କରି ଆସିଛି ଏବେ ଯାଏ। ଏହା ଶୁଣି ମହେଶ ଆଉ ବିକ୍ରମର ମୁଣ୍ଡ ହିଁ ବୁଲେଇଗଲା। ସେମାନେ ଯୋଉଠି ଫସି ଯାଇଛନ୍ତି ତାହା ସାମାନ୍ୟ ଗାଁ ନୁହଁ, ଆଉ ଏଇ ଜାଗାରୁ ବଞ୍ଚିକି ବାହାରିବା ହେଉଛି ବହୁତ କଷ୍ଟ।
ତ ଆମେ କ'ଣ ଏ ଗାଁରୁ ବଞ୍ଚିକି କେବେ ବି କ'ଣ ବାହାରି ପାରିବାନି?
ଦିନ ରାତି ମୁଁ ପାତାଳ କହିବା ଅନୁସାରେ ଭ୍ରିକଣ୍ଟିକର ସାଧନା କରୁଛି, ଆଉ ଗୋଟିଏ ବର୍ଷରେ ତାହା ସମାପ୍ତ ହେଇଯିବ। ଆଉ ୟା ଭିତରେ ତମେ ଜୀବନ୍ତ ରୁହ। ଅନ୍ଧାର ହେବା ପରେ ବାହାରକୁ ବାହାରିବନି, କୌଣସି ଅବସ୍ଥାରେ ସୀମା ପାର କରିବନି। ଅନ୍ଧାର ହେବା ପୂର୍ବରୁ ଦୁଇ ଜଣ ନିଜ ଝୁମ୍ପୁଡ଼ିରେ ପହଞ୍ଚିଗଲେ। କାକି ଗାଁରେ ଘଣ୍ଟ ବାଡ଼େଇ ବାଡ଼େଇ ବୁଲୁଛନ୍ତି। କୌତୂହଳବଶ ବିକ୍ରମ ଜବ କାଚରେ ଦୂରକୁ ଦେଖୁଥିଲା। ହଠାତ୍ କାନ୍ଥ ଆଗରେ କିଛି ଚମକୁଥିବାର ଦେଖାଗଲା। ଆଉ ଯେମିତି ସେ ଉପରକୁ ଦେଖିଲା, ଏପଟ ସେପଟ ମଣିଗୁଡ଼ାକ ଚମକୁଥିଲା। ଆଉ ଠିକ୍ ଉପରକୁ ଗଲା ପରେ ଖଣ୍ଡାଠାରୁ ବି ଆହୁରି ତୀକ୍ଷ୍ଣ ପାହାଡ଼, ଯାହାର ମୁଣ୍ଡରେ ଗୋଟିଏ ଲାଲ ମଣି ଚମକୁଥିଲା। ଅନ୍ଧାରରେ ବି ତାହା ସଫା ଦେଖାଯାଉଥିଲା। ସେ ନିରୀକ୍ଷେଇକି ଦେଖୁଥିଲା ତାହା କ'ଣ। ଆଶ୍ଚର୍ଯ୍ୟ ହୋଇ ଦେଖିଲା ତ ଝରକା ବାହାରେ କରାବୁ।
ମତେ ନିଜ ଘରରେ ଆମନ୍ତ୍ରଣ ଦିଅରେ ପୁଅ।
ମହେଶ ଦୌଡ଼ି ଯାଇ ଝୁମ୍ପୁଡ଼ିର ଝରକା ବନ୍ଦ କରିଦେଲା। ବିକ୍ରମ ଯାହା କିଛି ବି ଦେଖିଲା ସେ ମହେଶକୁ କହିଲା। ସକାଳୁ ଦୌଡ଼ି ଦୌଡ଼ି ଯାଇ ସେ କାକି ପାଖକୁ ଗଲା ଆଉ କହିଲା,
ସେ ପାହାଡ଼ ଉପରେ କ'ଣ ଅଛି କାକି? ସେଟା ଏତେ ଚମକୁଛି କାହିଁକି?
ଏଇ ଗାଁର ଚୌପାଢ଼ୀର ପଥରରେ ପାଖାପାଖି 1098 ଗଜ ଦୂରରେ ଆହିକା ଦ୍ୱାରା ପ୍ରସ୍ତୁତ ହୋଇଥିବା ସେଇ ଯାଦୁଇ ଦ୍ୱାର 1098 ଗଜ ଲମ୍ବା। ତାକୁ ପାର କଲା ପରେ ବିକୃତ ପର୍ବତ, ପର୍ବତ ଉପର ଶୀର୍ଷରେ କିଛି ଅଛି। କୋରବା ମତେ ସେଇ ଚମକୁଥିବା ଜିନିଷ ବିଷୟରେ କିଛି କହିଥିଲା। କେତେ ଚେଷ୍ଟା କଲା ପରେ ବି କିଛି ବି ମୁଁ ଜାଣିପାରିଲିନି।
ଆପଣଙ୍କୁ ପାତାଳକୁ ଡାକିକି ପଚାରିବା କଥା କାକି।
ଯେଉଁ ଦିନଠୁ ମୁଁ ଗାଁର ରକ୍ଷା ପାଇଁ ପାତାଳ ମୁକୁଟକୁ କାଢ଼ି ସେଇ ପଥର ଉପରେ ରଖିଦେଇ ଆସିଛି, ସେଇ ଦିନଠାରୁ ମୋର ଆଉ ପାତାଳର ସମ୍ପର୍କ ଭାଙ୍ଗିଗଲା। ମୁଁ ଆଗରୁ ବି କହିସାରିଛି ତମକୁ, ଭ୍ରିକୁନ୍ତି ଘେରରେ ରହିବା କାରଣରୁ ପାତାଳକୁ ମୋ ଠିକଣା କେବେ ମିଳିପାରିବନି। ଆଉ ମୁଁ ଡାକିଲେ ବି ପାତାଳ ଉତ୍ତର ଦବନି। ମୁକୁଟ ବାହାର କରି ସାରିଲା ପରେ ମୋ ରହିବା ସ୍ଥିତି, ମୋ ଠିକଣା ପାତାଳ ବି ଜାଣିନି। ବ୍ରିକୁନ୍ତିକର ଘେରରେ ସାଧାରଣ ଲୋକଙ୍କୁ ଖୋଜିବା ବି କଷ୍ଟସାଧ୍ୟ।
ତ ବାହାର ପୃଥିବୀରେ ରହୁଥିବା ମନ୍ତ୍ର କାକି, କୃଧିମା, ଲୋକି ବି ଏସବୁ ଜାଣୁନାହାନ୍ତି ଯେ ତମେ କୋଉଠି ଆଉ କେମିତି?
ହଁ, ସେମାନେ ଜାଣିନାହାନ୍ତି କି ମୁଁ ଜୀବନ୍ତ ଅଛି କି ନାହିଁ। ଏହା ଏକ ରହସ୍ୟମୟୀ ଜାଗା। ବାହାରୁ ଦେଖିଲା ବେଳକୁ କେବଳ ଖାଲି ଜଙ୍ଗଲ ଦେଖାଯିବ। ସୁଡ଼ଙ୍ଗ ରାସ୍ତା ଦେଇ ଆସିଲେ ହିଁ ଏଇ ଜାଗାକୁ ପହଞ୍ଚି ପାରିବ। ତାହା ବି ସମ୍ଭବ ଯଦି ମୃତ୍ୟୁ ହେବନି।
ହଁ କାକି, ଏ ସୁରଙ୍ଗ ଭିତରେ ପଶିବା ଆଗରେ ମୁଁ ଗୋଟେ ଗଛ ଉପରେ ଚଢ଼ିକି ସୁରଙ୍ଗକୁ ଦେଖୁଥିଲି। ସୁରଙ୍ଗ ବେଶୀରୁ ବେଶୀ 50 ଫିଟ୍ ହବ। ଅନ୍ୟପଟେ ଖାଲି ଜାଗା ଅଛି, ହେଲେ ସୁରଙ୍ଗର ଅନ୍ୟପଟକୁ ଯିବା ପାଇଁ ବହୁତ ଲମ୍ବା ଯାତ୍ରା ଅଛି। ଆମେ 3 ଘଣ୍ଟା ଅନ୍ଧାରରେ ସୁରଙ୍ଗର ଭିତରେ ଚାଲୁଥିଲୁ।
ସେଇ ସୁଡ଼ଙ୍ଗରେ ହିଁ ରହସ୍ୟ ଲୁଚି ରହିଛି। ମତେ ଖୋଜିବା ପାଇଁ ମୋ ଶାଶୁ, ମୋ ସ୍ୱାମୀ, ମୋ ଆଈ ଖୋଜୁଥିବେ। ଆଉ ଯଦି ଏ ଜାଗା ବିଷୟରେ ମନ୍ତ୍ରବାଲି କାକିଙ୍କୁ ଜଣା ପଡ଼ିଲା, ତେବେ ସେ ମତେ ବଞ୍ଚେଇ ପାରିବେ। ଲୋକେ, ମୁଁ ନିଜ ସବୁ ଶକ୍ତି ଲଗେଇ ସାରିଲିଣି, କିନ୍ତୁ ତାପରେ ବି ତୋ ସ୍ତ୍ରୀ ଠିକଣା ମୁଁ ଖୋଜି ପାଉନି। ଯଦି ମତେ ଜଣା ପଡ଼ିବ ତାହେଲେ ମୁଁ କୌଣସି ପ୍ରକାରେ ବି ଖୋଜିବି। ଏପରିକି ବେତାଳ ବି ଭୂମିର ଠିକଣା ପାଉନି।
21 ବର୍ଷ ଆଗରେ ସେ ସପ୍ତଗ୍ରହ କୁଟୁମ୍ବୀର ଦିନରେ ନିଜ ଜେଜେବାପାଙ୍କର ଅନ୍ତିମ ସଂସ୍କାର କରିବାକୁ ଯାଇଥିଲା। ମୋତେ ବିଶ୍ୱାସ ହଉନି ଯେ ସେ ଏବେ ବି ମିଳୁନି। ହେଲେ କୃଧିମା ମୋତେ କହିଲା ଯେ ଭୂମି ଏବେ ବି ବଞ୍ଚିଛି।
ଏଟା ବିଶ୍ୱାସ ହଉନି ଯେ ଆମ ମନ୍ତ୍ର କାକି ଯେ ଏତେ ଲୋକମାନଙ୍କୁ ବଞ୍ଚେଇଛନ୍ତି, ନିଜ ବୋହୂକୁ ବଞ୍ଚେଇ ପାରୁନାହାନ୍ତି।
ଶେଷରେ ଆମ ଶତ୍ରୁ କ୍ରୋଧିମା ବି ଭୂମିକୁ ଖୋଜି ପାରିଲାନି।
3 ମାସ ଭିତରେ ସପ୍ତଗ୍ରହ କୁଟୁମ୍ବୀ ପୁଣି ଆସିବ। ପୃଥିବୀ 3 ଘଣ୍ଟା ଅନ୍ଧାରରେ ରହିବ। ଏଥରେ ଆମକୁ ସାବଧାନ ରହିବାକୁ ପଡ଼ିବ।
ମୋ ପାଖରେ କେବଳ ଗୋଟିଏ ବନ୍ଧନ, ମୋ ଭୂମି। ତାକୁ ନ ଦେଖିଲା ଯାଏ ବଞ୍ଚେଇବାକୁ ଅସମର୍ଥ ଏ ଶକ୍ତିର ମୁଁ କ'ଣ କରିବି? 22 ବର୍ଷ ପୂର୍ବେ ପାତାଳ କହିଥିଲା ଭୂମି ଜୀବନ୍ତ ଅଛି। ଗା ଗୌ ଗୌରକା କାପ୍ରକା ବ୍ରା ବୌ ବୋରକ ବିକର କାରକା ଯା ଜଉ ଜୌରକ ଜାଗ୍ରକ କରାକା ମା ମୃଗ ମୃତ୍ୟୁ ମରଣ କାରକା। ହେ ପାତାଳ, ଉତ୍ତର ଦେ, ମୋ ନାତୁଣୀ ମତେ ଦେଖେଇ ଦେ। ଉତ୍ତର ଦେ, ମୋ ନାତୁଣୀ କୋଉଠି ଅଛି?
କ୍ରୁଧିମା, ମୋତେ ବି ଏଟା ଜଣା ନାହିଁ ଯେ ଭୂମି କୁଆଡ଼େ। ତମେ ଯେତେ ଥରେ ବି ପଚାରିଲେ ଏଇଟା ହିଁ ମୋର ଉତ୍ତର ହବ। ମୁଁ ଶେଷ ଥରେ ଯେତେବେଳେ ତାକୁ ଦେଖିଥିଲି, ସେ ବଞ୍ଚିଥିଲା। ଏବେ ସେ ବଞ୍ଚିଛି କି ନାହିଁ ସେଟା ମୋତେ ଜଣା ନାହିଁ।
ଅଲକାପୁରୀର ଚାରିପଟରେ ଯାଦୁଇ ଘେର କାରଣରୁ ଅନ୍ୟ ଦୁନିଆ ସହିତ କୌଣସି ସମ୍ପର୍କ ନଥିବାରୁ, କେହି ବି ତାଙ୍କ ବିଷୟରେ ନ ଜାଣିପାରିଥିବାରୁ ସେମାନେ ଦୁଃଖୀ ଅଛନ୍ତି।
ଏ ଜାତ ଆଉ ପ୍ରତିଷ୍ଠା ଯୋଗୁଁ ମୁଁ ମୋର ଗୋଟେ ଝିଅକୁ ହରେଇଲି। ମୋର ଝିଅ ବଞ୍ଚିଛି କି ନାହିଁ, ଜଙ୍ଗଲରେ ଖୋଜିବା ପରେ ବି ଟିଲୁ ତାକୁ ପାଇଲାନି।
ଚିନ୍ତା କରନି, ବିକ୍ରମ ହଉଛି ମୋ ବାପ ଘରର ପିଲା। ସେ ଭଲ ପିଲା, ସେ ତାର ନିଶ୍ଚୟ ଯତ୍ନ ନବ। ଦିନ ବିତି ଯାଉଛି। ବିକ୍ରମ ଆଉ ମହେଶ ସବୁଦିନ ଆଖପାଖରେ ମିଳୁଥିବା ଫଳ, ଛେଳି କ୍ଷୀର, କୁକୁଡ଼ା ଅଣ୍ଡା ଖାଇବାକୁ ଆଣୁଥିଲେ। ଚଢ଼େଇ ପାଇଁ ବି ଟିକେ ଦାନା ଆଣି ଦେଉଥିଲେ। ଏହିଭଳି ଚଢ଼େଇ ତାଙ୍କ ସମ୍ପର୍କରେ ଆସିଲା। ମହେଶ ତା ନାଁ ଦେଲା ଚିଚଲି।
ଚିଚୁ, ଚିଚିଲି, ଆସ।
ଯେତେବେଳେ ମହେଶ ଚଢ଼େଇ ନାଁ ଧରି ଡାକେ, ତେବେ ଚଢ଼େଇ ଯୋଉଠି ଥିଲେ ବି ଉଡ଼ି ଉଡ଼ି ଆସେ। ଚଢ଼େଇ କଥା ସେମାନେ କିଛି ବୁଝିପାରନ୍ତୁ କି ନାହିଁ, କିନ୍ତୁ ଚଢ଼େଇ ତାଙ୍କ କଥାକୁ ବହୁତ ଭଲରେ ବୁଝୁଥିଲା। ଯେତେବେଳେ ସେମାନେ ଝୁମ୍ପୁଡ଼ିକୁ ଆସୁଥିଲେ, ତାଙ୍କ ପାଇଁ ଦାନ୍ତ କାଠି ଆଉ ଛୋଟ ଛୋଟ ଅଁଳା ଫଳ ବି ଧରିକି ଆସେ। ଚଢ଼େଇ କଥା କିଛି ବୁଝିପାରୁ କି ନପାରୁ, ମହେଶ ଚଢ଼େଇକୁ ସବୁ କଥା କହୁଥିଲା। ବିକ୍ରମ ଆଉ ଅମିତାର ଭଲ ପାଇବା ବିଷୟରେ ସବୁବେଳେ କହୁଥିଲା। ଏମିତିକି ଚଢ଼େଇ ବି ଚିଁ ଚିଁ କରି ସବୁ ଶୁଣୁଥିଲା, ଯେପରିକି ସେ ସବୁ ବୁଝି ଯାଉଥିଲା। କିଛି ସମୟ ପରେ ଆଷାଢ଼ ଅମାବାସ୍ୟା, ରକ୍ତ ବଳି ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି। ଗାଁରେ ଢୋଲ ବାଜି ବାଜି ଗୋଟେ ଛେଳିକୁ ସୀମାର ପ୍ରାନ୍ତରୁ ଅନ୍ତ ଯାଏଁ ବୁଲାଯାଉଛି। ଛାୟା ଦେବୀ, ଯାହାର ନାଁ କାନ୍ଥରେ ଅଛି, ଶୃଙ୍ଗାର କରି ତାଙ୍କ ହାତରେ ଦୁଇଟି ଛେଳି ଦିଆଯାଇଥିଲା। ଛାୟା ଦେବୀ ଆଗରେ ଚାଲୁଥିଲେ, ତେବେ ପଛରେ ବାଜା ବଜେଇ ବଜେଇ ଯାଉଥିଲେ। ଖରା ବେଳଟାରେ ସମସ୍ତେ ଗାଁ ଚଉପାଢ଼ୀରେ ପହଞ୍ଚିଲେ। ଯେଉଁମାନେ ଛାୟାଦେବୀଙ୍କ ବଳିଦାନ ନ ଦେଖିପାରିବେ, ସେ ପଛକୁ ବୁଲିକି ଚାଲି ଯାଉଥିଲେ। ମତେ ମରିବାର ଡର ନାହିଁ, ହେଲେ ମୁଁ ଚାହୁଁଛି ତମେମାନେ ଖୁସିରେ ବଞ୍ଚ ଆଉ ସବୁ ଲୋକ ଏଇ ସଙ୍କଟରୁ ବାହାରକୁ ଆସିଯାଆନ୍ତୁ। ଏପରି କହି ଚଉପାଢ଼ୀର ପାଖରେ ଥିବା ବଡ଼ ପୁଅକୁ ସେ ଡେଇଁ ପଡ଼ିଲା। ବଳି ଦିଆଯାଇଥିବା ଜୀବ ଉପରେ ଯେତେବେଳେ ରକ୍ତ ଛିଟା ପଡ଼ିଲା, ଦଦାତି କିରାକା କିରାକା କରା ପାତାଲ ଭ୍ରମ ଭ୍ରମ କ୍ରମ ବୃହಂ ଭୂତ ପେତ ପାତାଲ ବେଗାମୃତ କ୍ରୁରଂ ଭ୍ରମ ଭ୍ରମ କ୍ରମ। କଟି ଯାଇଥିବା ଛେଳି ମୁଣ୍ଡରେ ନଜର କଣ୍ଢେଇ ତିଆରି କରି ଉତ୍ତର ଦିଗରେ ତାକୁ ପୋତି ଦିଆଗଲା। ପୂର୍ବ ଦିଗରେ ଯେଉଁଠି କରାବୁ ରହୁଥିଲା, ବଳି ପାଇଁ ରକ୍ତଦାନ ସେଇ ଜାଗାରେ କରି ଶରୀରକୁ ଜଳେଇ ଅସ୍ଥିକୁ ପଶ୍ଚିମ ଦିଗରେ ପବନରେ ଫୋପାଡ଼ି ଦେଲେ। ପାତାଳ ମୁକୁଟ ମୁଣ୍ଡରେ ପଡ଼ିଥିବା ରକ୍ତକୁ ନେଇଯାଇ ସବୁ ଘର ସାମ୍ନାରେ ଥିବା ଘାସ ରକ୍ଷା କଣ୍ଢେଇ ଉପରେ ଭୂମି କାକି ରକ୍ତ ଛିଞ୍ଚି ଦଉଥିଲେ। ଅନ୍ଧାର ହେବା ପରେ ସମସ୍ତେ ନିଜ ନିଜ ଘରେ ପହଞ୍ଚିଲେ। କାକି ଘଣ୍ଟି ବଜେଇକି ଗାଁରେ ବୁଲି ବୁଲି ଚଉପାଢ଼ୀ ପାଖକୁ ଆସି କୂଅକୁ ଆସି ଦେଖିଲା ବେଳକୁ କୂଅରେ ରକ୍ତ ଭର୍ତ୍ତି ହୋଇଥିଲା। କୂଅରେ ଜହ୍ନର ପ୍ରତିଛବି ରକ୍ତ ମିଶ୍ରିତ ଜଳରେ ଛାଇ ଭଳି ପଡ଼ିଥିଲା। ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇ ନିଜ ଘର ଆଡ଼କୁ ଦୌଡ଼ିଲା। ସେ ଜହ୍ନର ସମୟ ଦେଖିଲା। ଇଏ କ'ଣ? ଅମାବାସ୍ୟା ଦିନ ଜହ୍ନ? ମୁଁ କ'ଣ ଭୁଲ ଅଳଙ୍କିତ କରିଛି କି? ସେଇ ବିଷୟରେ ଚିନ୍ତା କରି କରି ପୁରା ରାତି ସେ କେବଳ ଗଣୁଥିଲା। କିନ୍ତୁ ସେଇଦିନ ଆଷାଢ଼ ଅମାବାସ୍ୟା ହିଁ ଆସୁଥିଲା। ସକାଳ ହେଇଗଲା। ସେଇ ଶବ୍ଦରୁ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ଉଠିଗଲେ।
ଦୂରବୀନକୁ ନେଇକି କାକି ଯୋଉଠି ରହିଛନ୍ତି ସେଇଠି ଡକା ହେଇଛି, ଆସ।
ଦୁଇ ଜଣ ଦୌଡ଼ି ଦୌଡ଼ି କାକିଙ୍କ ପାଖକୁ ଗଲେ। ତ୍ରିକୁଣ୍ଟିକ ଦିଗ, ଯାହା 21 ବର୍ଷ ହେଲା ଥିଲା, କାଲି ରାତି ଚନ୍ଦ୍ର ଗଣନା କାରଣରୁ ଛାଡ଼ି ହେଇଗଲା। ୟାର ଅର୍ଥ ହେଉଛି ଅନ୍ତିମ ଚରଣର 6 ବର୍ଷ ପୁଣି ଫେରେଇବାକୁ ହବ।
ଓ, ତମେ ଗଣିବାକୁ କେମିତି ଭୁଲିଗଲ କାକି?
କାଲି ଅମାବାସ୍ୟା ଥିଲା, କିନ୍ତୁ ଜହ୍ନର ଛାଇ ମୁଁ ରକ୍ତ କୂଅରେ ଦେଖିଲି। ଅମାବାସ୍ୟା ଦିନ ଜହ୍ନ ଦେଖାଯାଏନି। ଏପରି କହି ଦୂର ଜବାକାଛରେ ସେ ଆକାଶ ଆଡ଼କୁ ଦେଖୁଥିଲା। ତାହା ଜହ୍ନ ନୁହେଁ, ଗ୍ରହ, କୌଣସି ଗ୍ରହ। ଆମ ସମସ୍ତଙ୍କର ଅନ୍ତ ଆସିଗଲା, ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ।
କଣ କହୁଛ କାକି? ଆକାଶରେ କଣ ଦେଖିଲ?
ଆକାଶରେ ଆଉ ଗୋଟିଏ ଗ୍ରହ ଦେଖାଗଲାଣି। ନିଶ୍ଚୟ ଗ୍ରହ କୁଟୁମୀ ଶେଷ ହବ। ଆଉ ଯେମିତି ଏ ପାତାଳ କହିଛି, ଆସନ୍ତା ଗ୍ରହ କୁଟୁମୀ ପୂର୍ବରୁ ତମମାନଙ୍କୁ ଏ ଜାଗାରୁ ଯିବାକୁ ହବ, ନହେଲେ ଆହିକାର ସାଧନା ସମାପ୍ତ ହେଇଯିବ। ତେବେ ଗାଁ ଚାରିପଟରେ ଥିବା ସେ ଯାଦୁଇ ଘେର ନିଆଁ ଘେରରେ ବଦଳିଯିବ, ଆଉ ଆମେ ସମସ୍ତେ।
ବଞ୍ଚିବାର କିଛି ରାସ୍ତା ନାହିଁ କି କାକି?
କୌଣସି ରାସ୍ତା ନାହିଁ। ଏ କଥା ପୁଅ ଗାଁରେ କାହାକୁ ଜଣେଇବୁନି, କେହି ସହିପାରିବେନି। କାକି କଥାରେ ମନ ଦୁଃଖ କରି ଦୁଇ ଜଣ ଝୁମ୍ପୁଡ଼ିକୁ ପୁଣି ଫେରି ଆସିଲେ।
ମୁଁ ବେକାରରେ ଅମିତାକୁ ଏଇଠି ନେଇକି ଆସିଲି। ସେ ବଞ୍ଚିଛି କି ବି ନାହିଁ, ଏବେ ତ ମୋର ଆଶା ବି ସରିଲାଣି ଯେ ଏ ଜନ୍ମରେ ମୁଁ ତାକୁ ଦେଖି ବି ପାରିବି।
ତାକୁ କିଛି ହେଇନଥିବ। ସେ ବାହାରେ ଯୋଉଠି ବି ଥାଉ ସେ ଠିକ୍ ହିଁ ଥିବ। ମୋତେ ଲାଗୁଛି ତମକୁ ଖୋଜୁ ଖୋଜୁ ସିଏ ତମ ଗାଁରେ ପହଞ୍ଚି ଯାଇଥିବ। ତମେ ମନ ଖରାପ କରିବନି।
ମୋତେ କ୍ଷମା କରିବ ମହେଶ, ମୋ ଯୋଗୁଁ ତମେ ବି ଏ ଗାଁରେ ଆସିକି ଫସି ଯାଇଛ। ମୋତେ ତୁମକୁ ଛାଡ଼ିକି ଏକୁଟିଆ ଆସିବା କଥା ଥିଲା।
ଅମିତାର ବାପାର ଗୁଣ୍ଡାମାନେ ମୋତେ ମାରି ଦେଇଥାନ୍ତେ। ଏଇଠି ତମମାନଙ୍କ ସହିତ କ'ଣ ହେଇଛି ଏଟା ଭାବିକି ମୁଣ୍ଡ ଫାଟିକି ମରିଯାଇଥାନ୍ତି।
ଦିନ ବିତି ଯାଉଛି। ଦୁଇ ଜଣ ଭୂମିକାକିଙ୍କ ଘରକୁ ଯାଇ ଚିଚଲି ଆଣିଥିବା ଅଁଳାକୁ ଦେଇଦେଲେ। ମୁଁ ଜାଣିନଥିଲି ଏ ଗାଁରେ ଅଁଳା ଗଛ ଅଛି। ଅଁଳା କୋଉଠୁ ମିଳିଲା?
ସାଙ୍ଗ ଚିଚିଲି ଦେଲା। ହେଇପାରେ ସେ ଆମ ସହିତ ସାଙ୍ଗ ହବ।
ଚିଚଲି? ଏ ଚିଚଲି କିଏ? ମୋ ସୂଚନାରେ ତ କାହିଁ ନାହିଁ।
କାକି, ଚିଚଲି ମାନେ ହଉଛି ଚଢ଼େଇ। ମହେଶ ତା ନାଁ ଚିଚଲି ରଖିଛି। ସିଏ ବିଚିତ୍ର ଭାବରେ ଦିଟା ଗୋଡ଼ ଲମ୍ବେଇକି ଆକାଶକୁ ଦେଖିକି ଶୋଉଛି।
ହଁ, ଲାଗୁଛି କୌଣସି ବିଚିତ୍ର ପକ୍ଷୀ ଏ। ତା ପରଦିନ ସେ ଝୁମ୍ପୁଡ଼ିରେ ବସି ରହିଥିଲା। ଉତ୍ତର ପଟ ଶିଳାରୁ ଗୋଟିଏ ଅଜବ ଶବ୍ଦ ଶୁଣାଗଲା। ଦୂର କାଚରେ ଦେଖିଲା ତ ଉତ୍ତର ଦିଗରେ ପିରାବୁ ବୁଲୁଛି ଆଉ ଜୋରେ ଚିତ୍କାର କରୁଛି।
ମହେଶ, ଯଦି କିଏ ସୁରଙ୍ଗରେ ଗୋଡ଼ ରଖିବ, ଉତ୍ତର ଦିଗର ପାହାଡ଼ ଖୁସିରେ ପାଟି କରିବ। ଏମିତି କାକି କହିଥିଲେ ନା? ସେ ଦେଖ, ପାଟି କରୁଛି। ତମେ ଶୀଘ୍ର ଯାଅ ଆଉ ଦେଖୁଥାଅ ଯେ ସିଏ ସୁରଙ୍ଗରୁ ନ ବାହାରୁ।
ଠିକ ଅଛି, ମୁଁ ମରି ବି ଗଲେ ତାକୁ ଏଇଠି ମୁଁ ଆସିବାକୁ ଦେବିନି।
ଏହିଭଳି ମହେଶ ସୁଡ଼ଙ୍ଗ ରାସ୍ତା ବାହାରେ ଠିଆ ହୋଇ ଅନେଇ ରହିଥିଲା ଆଉ ଉତ୍ସାହର ସହିତ ଦେଖୁଥିଲା। ଆଉ ସେପଟେ ଦୂର କାଚରୁ ବିକ୍ରମ ଗୁମ୍ଫାର କବାଟକୁ ସେ ଅନେଇ ରହିଥିଲା। ଯେଉଁଠି ମହେଶ ଠିଆ ହୋଇଛି ସେଇଠି କୌଣସି ପ୍ରକାର ହଲଚଲ ନାହିଁ, କିନ୍ତୁ ଦୂରରେ ଦେଖିଲା ବେଳକୁ ଡାହାଣ ପଟରେ ଗୋଟିଏ ଦ୍ୱାର ଚମକୁଥିବାର ଖୋଲିବାର ଦେଖାଗଲା। ଏହା ଦେଖି ବିକ୍ରମ ହାତ ହଲେଇ ଜୋରେ ଜୋରେ ଚିତ୍କାର କରୁଛି।
ମହେଶ, ସେଇଠି ନୁହେଁ, ଡାହାଣ ପଟକୁ ଯାଅ, ଡାହାଣ ପଟକୁ।
ମହେଶ ବିକ୍ରମର ଚିତ୍କାର ଶୁଣିଲା। ସେ ଅପେକ୍ଷା କରିଥିଲା ଯେ ଗୁମ୍ଫାର ରାସ୍ତା କେତେବେଳେ ଖୋଲିବ। ଏବେ ସେ ଡେରି ନକରି ଝୁମ୍ପୁଡ଼ିରୁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ି ବିକ୍ରମ କାନ୍ଥର ଡାହାଣ ପଟରେ ଦୌଡୁଛି।
କାକି, ଶୀଘ୍ର ଆସ, ଶୀଘ୍ର ମୋ ପଛକୁ ଆସ, ଆସ କାକି, ଶୀଘ୍ର ଆସ କାକି।
ସେ ଚିତ୍କାର କରି ଦ୍ୱାରର ଡାହାଣ ପଟକୁ ଦୌଡୁଥିଲା। ବିକ୍ରମର ଚିତ୍କାର ଶୁଣି କାକି ବାହାରକୁ ବାହାରିଲେ। କାକି ବି ଜୋରେ ଜୋରେ ଆସିଲେ। ଆଉ ସେପଟେ ଦ୍ୱାର ପାଖରେ ବହୁତ ଜୋରେ ଦ୍ୱାର ଭଳି ଚମକୁଥିଲା। ଗୁମ୍ଫାର ମାର୍ଗ ଖୋଲିଗଲା। ସେଇ ଗୁମ୍ଫାର ଅନ୍ୟ ପଟରେ ଗୋଟେ ଝିଅ ଡରିକି ଠିଆ ହୋଇଥିଲା। କୌଣସି ବି ମୁହୂର୍ତ୍ତରେ ସେ ସୁଡ଼ଙ୍ଗରୁ ପାଦ ବାହାରକୁ ରଖିବାକୁ ହିଁ ଯାଉଥିଲା। ବିକ୍ରମ ଜୋରେ ଜୋରେ ସେଇଠୁ ଦୌଡ଼ିଲା, ଦକ୍ଷିଣ ଦିଗ ଦ୍ୱାରକୁ ମୋଡ଼ିଲା। ତେବେ ସାଙ୍ଗେ ସାଙ୍ଗେ ଦୌଡ଼ିବା ଭିତରେ ଏତିକିରେ ଚଢ଼େଇ ଆସି ମହେଶର ଆଖପାଖରେ ବୁଲି ବୁଲି ଚି ଚି କରି ଜୋରେ ଶବ୍ଦ କରୁଥିଲା, ଯେପରି କିଛି କହିବାକୁ ଚାହୁଁଛି। ଡାହାଣ ପଟକୁ ମୋଡ଼ିକି ସେ ଆସିବାର ରାସ୍ତା ଦେଖାଉଥିଲା। ଏହା ଚିନ୍ତା କରି ମହେଶ ଦୌଡ଼ି ଦୌଡ଼ି ଯାଇ ଚଢ଼େଇ ପଛକୁ ଗଲା ତ ସେଇ ଝିଅ ସୁଡ଼ଙ୍ଗରୁ ବାହାରକୁ ପାଦ ଥୋଇବାକୁ ଯାଉଥିଲା।
ରୁହନ୍ତୁ, ଗୋଡ଼ ରଖିବେନି। ଆରେ ରୁହନ୍ତୁ, ଆପଣ ମରିଯିବେ।
ମହେଶର ଜୋରେ ଚିତ୍କାର ଶୁଣି ସେ ଝିଅ ଡରିକି ପଛକୁ ପାଦ ଫେରେଇଲା। ଏତିକିରେ ଭୂମି ଆଉ ବିକ୍ରମ ବି ସେଇ ଜାଗାରେ ପହଞ୍ଚିଗଲେ। 3 ମିନିଟ୍ ଶେଷ ହେବାକୁ ଯାଉଥିଲା। କାକି ସେଇପଟରେ ଗୋଟେ ଝିଅ ଆସୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। 21 ବର୍ଷରେ 39ଟା ଲୋକ ସୁଡ଼ଙ୍ଗରେ ସେଇପଟରୁ ଆସିବା ଲୋକ ସମସ୍ତେ ପୁରୁଷ। 40 ନମ୍ବର ହେଉଛି ଝିଅ, ତାହା ବି ଯୁବତୀ। ତୁ ଆହିକା ଠାରୁ କେମିତି ବଞ୍ଚିଲୁ ରେ ଝିଅ? ଆହିକା କିଏ? ମୁଁ ତ ମୋ ବାପା ମାଙ୍କୁ ଖୋଜି ଖୋଜି ଆସିଛି। ୟା ଅର୍ଥ ଆହିକାକୁ ସେତିକି ଝିଅ ମିଳିଗଲେ ଯେତିକି ଦରକାର ଥିଲା। ୟା ଅର୍ଥ ଆହିକା ଶୀଘ୍ର ହିଁ ଉଠିଯିବ। ମହେଶ, ବିକ୍ରମ ଯାଅ, ସୁଡ଼ଙ୍ଗ ଶୀଘ୍ର ବନ୍ଦ ହେଇଯିବ, ଯାଅ, ଚାଲିଯାଅ।
ଆମ ସହିତ ଚାଲନ୍ତୁ କାକି।
ଏଇ ଗାଁର ଲୋକଙ୍କୁ ରକ୍ଷା କରିବା ପାଇଁ ଶପଥ ନେଇଛି। ବଞ୍ଚିବି କି ମରିବି ଯଦି ଏଇ ଗାଁରେ। ତମେମାନେ ଖୁସି ହେଇ ସେପଟକୁ ଯାଅ। ଦ୍ୱାର ଛୋଟ ହେଇ ହେଇ ଆସୁଥିଲା। ଏବେ ସିଧା ମହୁଆ ଯାଇ ମନ୍ତ୍ରବାଲି କାକିଙ୍କୁ ଦେଖା କର, ଆଉ ଯାହା କିଛି ହେଲା କୁହ। ଆଉ ସଂକେତ ପାଇଁ ମୋ କଡ଼ା ନେଇ ମୋ ସ୍ୱାମୀ ଲୋକିଙ୍କୁ ଦେଇଦବ। ଏପରି କହିବା ମାତ୍ରେ ସୁଡ଼ଙ୍ଗ ଆପେ ଆପେ ବନ୍ଦ ହୋଇଗଲା। ଶେଷ ସମୟରେ ଚଢ଼େଇ ବି ଭିତରକୁ ଆସିଗଲା। ବହୁତ ଥର ଯେତେବେଳେ ରାସ୍ତା ଖୋଲିଲା, ଗାଁ ଯୁବକ ଯିବାକୁ ଚେଷ୍ଟା ବି କଲେ, କେହି ବି ଯାଇପାରିଲେନି। ବିକ୍ରମ ସତରେ ବହୁତ ସାହସୀ। ଆହିକା ସେଇ ଝିଅକୁ ଛାଡ଼ିଦେଲା ଯିଏ ସୁଡ଼ଙ୍ଗରେ ପାଦ ଧୋଇଛି। ୟାର ଅର୍ଥ ଏ ଗାଁର ଅନ୍ତ ଏବେ ପାଖେଇ ଆସିଲାଣି। ଏହା ଚିନ୍ତା କରି କରି ଅନ୍ଧକାର ହେବାକୁ ଯାଉଛି। ଏଇ କଥା ଗାଁରେ କାହାକୁ କିଛି ନ କହି ସେ ଗାଁରେ ବୁଲି ବୁଲି ଘଣ୍ଟ ବଜାଉଥିଲା। ସମସ୍ତେ କବାଟ ବନ୍ଦ କରିକି ଭିତରକୁ ଚାଲି ଯାଉଛନ୍ତି। ସେପଟେ ସୁଡ଼ଙ୍ଗରେ ରାସ୍ତା ନ ଜାଣିପାରି ତିନି ଜଣ ଚାଲି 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 ଯାଉଛନ୍ତି। ଏସବୁ କ'ଣ? ସେ କିଏ? ମତେ ବହୁତ ଡର ଲାଗୁଛି।
ଡରିବନି, ଆଗରେ ମୁଁ ତମକୁ ଏ ସୁରଙ୍ଗରୁ ବାହାରକୁ ନେଇଯାଏ, ତାପରେ ମୁଁ ସବୁ କିଛି କହିବି। ଚାଲୁଥାଅ।
ଲାଶ କରିଶା ୟାଜିଜି ୟାଶି କରିଶା ହାବୁନ ୱାଶି କରିଶା ହାବୁନ। ବଞ୍ଚାଅ, ବଞ୍ଚାଅ! ଦୀପିକାକୁ ବଞ୍ଚେଇବା ପାଇଁ ହାତ ଧରିବାକୁ ଯାଉଥିଲା ମହେଶ, କିନ୍ତୁ ଅନ୍ଧାରରେ ଦୀପିକା ଯେମିତି କୋଉଠି ହଜିଗଲା, କୋଉଠି ସେ ନଜର ବି ଆସିଲାନି।
ମରିଗଲୁ ରେ ମହେଶ, ନ ରହିକି ଦୌଡ଼େ।
ଦୁଇ ଜଣ ଅନ୍ଧାରରେ ଦୌଡ଼ୁଥିଲେ। ମହେଶକୁ ବଞ୍ଚେଇବା ପାଇଁ ବିକ୍ରମ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଅନ୍ଧାରରେ ଜଣା ନାହିଁ ମହେଶକୁ କୋଉଠିକୁ ନେଇଗଲେ।
ମହେଶ, ମହେଶ!
ମହେଶ ହଜିଯିବା ଯୋଗୁଁ ବିକ୍ରମ ଗୋଟିଏ ପାଦ ବି ଏବେ ଆଗକୁ ବଢ଼େଇ ପାରୁନି। ସେ ବହୁତ ଦୁଃଖ କରୁଥିଲା। ମାଚିସରେ ରୁମାଲ ବି ଜଳେଇଲା ଆଉ ଏପଟ ସେପଟ ବି ଦେଖିଲା, ହେଲେ ମହେଶ କୋଉଠି ଅଛି ଜଣାପଡ଼ିଲାନି। ମହେଶ ପାଇଁ ସେଇଠି କାନ୍ଦି କାନ୍ଦି ଅଚେତ ହୋଇ ଗଳି ପଡ଼ିଲା।